କଦଳୀ କେତେ ଲାଗେ?
10 ଟଙ୍କା ନା ସାର୍।
ହଉ, ଦୁଇଟା। ଭଲ ଭାବେ ଓଜନ କର।
ଆଜ୍ଞା।
ହଁ, ଆଉ କମିଲେ ଘରେ ଗାଳି କରିବେ ବା।
ନାଇଁ ସାର୍।
ବିନ୍ସ 250 ଦିଅ, 250, 250।
ଆଜ୍ଞା।
ହଁ, 250 ଦିଅ। ବହୁତ ଦାମ ହେଇଛି ଆଉ। ହେଲା?
ଆଜ୍ଞା।
ହଁ, ଯାଉଛି।
ଶୀଘ୍ର ଘରକୁ ଆସିଲ। ମୁଁ ତ ଜାଣିଛି ତମେ ଅଫିସରେ ଅଛ।
ଆରେ ତାନି, କ'ଣ ହେଇଛି? ହଠାତ୍ ଫୋନ୍ଟା କରିଥିଲ, ତାପରେ କାଟିଦେଲ। ଫୋନ୍ରେ ତ ମୋତେ କହିପାରିଥାନ୍ତ। ମୁଁ ଜଷ୍ଟ ଅଫିସରେ ପହଞ୍ଚିଥିଲି।
ଫୋନରେ କହିଥିଲେ ଖାଲି ଶୁଣିଥାନ୍ତ। ଏବେ ଯାଇ ବାପାଙ୍କୁ ଦେଖ।
ବାପା? ବାପାଙ୍କର କ'ଣ ହେଇଛି?
ନିଜେ ଯାଇ ଦେଖୁନ।
ଆରେ, ବାପା ତ ସକାଳେ ଉଠିଥିଲେ, ଏବେ ଶୋଇଛନ୍ତି କ'ଣ ପାଇଁ?
ଶୋଇନାହାନ୍ତି, ଶୋଇବାର ବାହାନା କରି ପଡ଼ିଛନ୍ତି।
ମାନେ?
ସକାଳେ 500 ଟଙ୍କା ଦେଇ ମାର୍କେଟିଂ କରିବାକୁ ପଠେଇଥିଲି। ଦି ଜଣ ଲୋକ ଆସି ଘରେ ଛାଡ଼ିକି ଗଲେ। ନା ପଇସା ଅଛି ନା ଜିନିଷ ଅଛି। ପଚାରିଲାରୁ କହୁଛନ୍ତି କ'ଣ ନା ବେହୋସ ହେଇ ପଡ଼ିଗଲେ।
ହଁ, ବାପା ସତ କହୁଥିବେ।
ହଁ, ବାପାଙ୍କର ସବୁ କଥା ତ ତମକୁ ସତ ଲାଗେ ନା?
ଠିକ୍ ଅଛି ବାବା, ଏବେ କ'ଣ କରିବା କହୁନା? ମୁଁ ଯାଇ ଦୋକାନରୁ ଜିନିଷ ନେଇ ଆସିବି।
ନାଇଁ, ଥାଉ। ଗୋଟେ ୱିକ୍ ହେଲାଣି କହୁଛି ବୃଦ୍ଧାଶ୍ରମ କଥା ବୁଝ, କିଛି ବୁଝିଛ?
ଆରେ, ମୁଁ ବୁଝିଦେବି।
ବୁଝିଦେବି ନୁହେଁ, ଏବେକା ଏବେ ବୁଝ, ନହେଲେ ମୁଁ ମୋ ବ୍ୟବସ୍ଥା କରିବି।
ଆରେ, ଏବେ କେମିତି ବୁଝିବି?
ଗୁଗଲ ସର୍ଚ୍ଚ କଲେ ସବୁ ପାଇଯିବ। ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ଆରେ ହଁ।
ହ୍ୟାଲୋ, ଆନନ୍ଦ ଆଶ୍ରମ ଓଲ୍ଡ ଏଜ୍ ହୋମ୍ରୁ ମୁଁ ତପନ ମହାନ୍ତି କହୁଛି। କୁହନ୍ତୁ, କ'ଣ ସାହାଯ୍ୟ କରିପାରିବି?
ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି ଆମର ଜଣେ ସେଠାରେ ରହିବାର ଅଛି ତ, ଆପଣଙ୍କର କ'ଣ ଫର୍ମାଲିଟି ଅଛି ଟିକେ କହୁନାହାନ୍ତି।
ସିଧା ସିଧା କହୁନ ବାପାଙ୍କୁ ରଖିବାକୁ ଚାହୁଁଛ। ଦେଲ, ଲାଉଡ ସ୍ପିକର ଦିଅ।
ହ୍ୟାଲୋ।
ନାଁଟା କହିଲେନି?
ବିନାୟକ ମହାପାତ୍ର।
ଦେଖନ୍ତୁ ବିନାୟକ ବାବୁ।
ନାଇଁ ଆଜ୍ଞା, ମୋ ନାଁ ବିନାୟକ ନୁହେଁ, ବାପାଙ୍କ ନାଁ ବିନାୟକ। ମୋ ନାଁ ସନ୍ତୋଷ କୁମାର ମହାପାତ୍ର।
ଓ, ତାହେଲେ ବାପାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିବାକୁ ଚାହୁଁଛନ୍ତି?
ନାଇଁ, ଏକ୍ଜାକ୍ଟଲି ସେୟା ନୁହେଁ। ବାପା ଏଠି ଘରେ ଏକୁଟିଆ ରହି ବୋର୍ ହେଇଯାଉଛନ୍ତି ତ, ଆଉ ମୁଁ ଭାବିଲି ସେଠି ଛାଡ଼ିଦେଲେ ସାଙ୍ଗସାଥି ମେଳରେ ରହି ଖୁସିରେ ସମୟ ଟିକେ କାଟିପାରିବେ।
ବହୁତ ଓଲ୍ଡ ଏଜ୍ ହୋମ୍ରେ ଫ୍ରି ସର୍ଭିସ୍ ଦେଉଛନ୍ତି, କିନ୍ତୁ ଆମର ଏଇଟା ପେଡ୍, ଟିକେ କଷ୍ଟଲି ପଡ଼ିବ।
ବଟ୍ ଆମେ ଏଠି ସ୍ପେଶାଲ୍ କେୟାର ନେବୁ।
ତା ତ ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ଫୋନ୍ କରିଥିଲି।
ଦେନ୍ ଡୁ ୱାନ୍ ଥିଙ୍ଗ, ଆମ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଚେକ୍ କରିନିଅନ୍ତୁ, ତାପରେ ଆମେ କଥା ହେବା।
ମୁଁ ଆଗରୁ ଦେଖି ସାରିଛି। ବେଷ୍ଟ ପ୍ଲାନ୍ ପାଇଁ କ'ଣ କେତେ ଡିପୋଜିଟ୍ କରିବାକୁ ପଡ଼ିବ ମୋତେ କୁହନ୍ତୁ, ମୁଁ କରିଦେବି।
ବେଷ୍ଟ ପ୍ୟାକେଜ୍ ହେଲା 5 ଲାଖ, AC room ସହିତ ଅଲ୍ ଅଦର ଫେସିଲିଟିଜ୍ ମିଳିବ। ହଁ, ତାଙ୍କ ହେଲ୍ଥ ଚେକଅପ୍ କରି ରିପୋର୍ଟ ପଠାଇଲା ପରେ ମେଡ଼ିକାଲ ଗ୍ରାଉଣ୍ଡରେ ଏକ୍ସଟ୍ରା କିଛି ପଇସା ଲାଗିପାରେ।
ଠିକ୍ ଅଛି, ଚଳିବ।
ହଁ, ଆପଣଙ୍କୁ କହିବାକୁ ଚାହିଁବି, ଏଥିରେ ଲିମିଟେଡ଼୍ ସିଟ୍ସ ଅଛି, ଆଗରୁ ବୁକିଂ କରିବାକୁ ପଡ଼ିବ।
ବୁକିଂ ଆମାଉଣ୍ଟ କେତେ ଅଛି?
ରେଜିଷ୍ଟ୍ରେସନ୍ ଫିସ୍ 20,000 ଆଉ ବୁକିଂ ଆମାଉଣ୍ଟ 50,000। ଏଇଟା କିନ୍ତୁ ନନ୍ ରିଫଣ୍ଡେବୁଲ୍ ଯଦି ଆପଣ କ୍ୟାନସଲ୍ କରିବେ।
ଓହୋ,
ମୁଁ କହୁଛି ଏବେ ଆଗ ପେ କର।
ଆଚ୍ଛା, ହଉ, ପେ କରିଦେଉଛି।
କ୍ୟୁଆର୍ଟା ମୁଁ ହ୍ୱାଟ୍ସଆପ୍ କରିଦେଲି, ଆଗ ପେମେଣ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯିବ, ସେଥିରେ ଥିବା ଫର୍ମଟା ଫିଲ୍ଅପ୍ କରିଦେବେ।
ହଁ, ଆସିଲା, ମୁଁ ପେମେଣ୍ଟ କରିଦେଉଛି। 70,000 ପେମେଣ୍ଟ କରିଦେଲି।
Thank you. Booking confirmation letter ସହିତ ଲିଙ୍କଟା ପଠାଇ ଦିଆଯିବ। Have a nice day.
ପଇସା ଦେଲା ବେଳେ କ'ଣ ଭାବୁଥିଲ? ଥରୁଟିଏ ତ ଦବ, ତାପରେ ନା ମୁଣ୍ଡ ଥିବ ନା ମୁଣ୍ଡ ବିନ୍ଧା।